ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଜରିଆରେ କଥା ହେଉଛନ୍ତି ଆଉ ତାଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସିଏ ମୋର କିଏ? ସିଏ ମୋର କିଏ? ଆପଣ ଜାଣିବା ଦରକାର, ଆପଣ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛନ୍ତି, ଆରାଧନା କରୁଛନ୍ତି, ସିଏ ଆପଣଙ୍କର କିଏ ଅଟନ୍ତି। ଯଦି ଆପଣ ଦେଖିବେ ଗୀତସଂହିତା 18 ଅଧ୍ୟାୟ ତାର ପ୍ରଥମ ଦୁଇ ପଦ, ଗୀତସଂହିତା 18 ଅଧ୍ୟାୟ ତାର ପ୍ରଥମ ଦୁଇ ପଦ ଲେଖାଯାଏ, ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭଙ୍କୁ ପ୍ରେମ କରୁଥାଏ। ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ, ମୁଁ ତାହାଙ୍କଠାରେ ଶରଣ ନେବି। ମୋହର ଢାଲ ଓ ମୋହର ପରିତ୍ରାଣର ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ। କେତେ ସୁନ୍ଦର ଭାବରେ ସିଏ ମୋର କିଏ, ଏ ସ୍ଥାନରେ ଗୀତ ରଚକ ଦାଉଦ ସେ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରୁଛନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ସଦାପ୍ରଭୁ ତାଙ୍କ ପାଇଁ କିଏ ଅଟନ୍ତି। ଆପଣ ଜାଣିଛନ୍ତି ସିଏ ଆପଣଙ୍କ ପାଇଁ କିଏ? ଯଦି ଆପଣ ଜାଣନ୍ତି ନାହିଁ ଆପଣଙ୍କ ପ୍ରଭୁ ଆପଣଙ୍କ ପାଇଁ କିଏ, ସେ ଆପଣଙ୍କ ପାଇଁ କ'ଣ କରିଛନ୍ତି, ସେ କିଏ ଅଟନ୍ତି ଆପଣ ଜାଣିନାହାନ୍ତି, ତେବେ ଆପଣ ତାଙ୍କ ସହିତ କି ପ୍ରକାର ସମ୍ପର୍କ ସ୍ଥାପନ କରିପାରିବେ? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲେଖାଯାଏ, ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ। ରାଜା ଯେ ଜଣେ ବଳବାନ ସାମର୍ଥ୍ୟ, ବିପକ୍ଷମାନେ ତାଙ୍କୁ ଡରୁଛନ୍ତି, ଶତ୍ରୁମାନେ ଥରହର ହେଉଛନ୍ତି, ସେ କ'ଣ କହୁଛନ୍ତି? ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭଙ୍କୁ ପ୍ରେମ କରୁଥାଏ। କେତେ ସୁନ୍ଦର କଥା ଦେଖନ୍ତୁ। ପ୍ରଭୁ କିଏ ଅଟନ୍ତି? ସେ ମୋର କିଏ? ସେ ମୋର ବଳ ସ୍ୱରୂପ, ମୋହର ବଳ। ସଦାପ୍ରଭୁ ମୋହର ବଳ ଅଟନ୍ତି ଆଉ ସେ ମୋର ଶୈଳ। ଆଜି ବିଶ୍ୱାସୀ ଜୀବନରେ ସେ ଟଳମଳ ହେଉଛି, ଇତସ୍ତତ ହେଉଛି, ଭ୍ରମିତ ହେଉଛି। କାହିଁକି? ସେ ଜାଣେ ନା ଯେ ସଦାପ୍ରଭୁ କିଏ ଅଟନ୍ତି। ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ଶୈଳ, ମୋର ଶୈଳ, ମୋର ଉଚ୍ଚ ଦୁର୍ଗ ଅଟନ୍ତି, ସେ ମୋର ଗଡ଼ ଅଟନ୍ତି, ସେ ମୋର ପରିତ୍ରାଣକର୍ତ୍ତା ଅଟନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ସଦାପ୍ରଭୁ ତାଙ୍କର କ'ଣ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସିଏ ମୋର କିଏ? ଯଦି ଆପଣ ସଦାପ୍ରଭୁଙ୍କୁ ଭଲ ଭାବରେ ଜାଣିବେ, ଆପଣ କୌଣସି ପରିସ୍ଥିତିରେ, ଯେ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ଆପଣ ବିଚଳିତ ହେବେ ନାହିଁ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ବିବ୍ରତ ହେବେ ନାହିଁ, ଆପଣ ଭାଙ୍ଗି ପଡ଼ିବେ ନାହିଁ। କାହିଁକି? ଆପଣ ଜାଣନ୍ତି ସିଏ ଆପଣଙ୍କର କିଏ। ଆମେ କହୁନା, ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଜାଣିଛି, ସିଏ ଭାରି ଭଲ, ସେ ମୋ ପାଇଁ ବହୁତ କିଛି କରିଛନ୍ତି, ସିଏ ନଥିଲେ ମୁଁ ରହିନଥାନ୍ତି। ଆମେ ଗୁଡ଼ିଏ କଥା କହୁଛୁ ଲୋକମାନଙ୍କ ବିଷୟରେ। ଗୋଟେ ଦିନ ଆସୁଛି, ଆମେ ସେମାନଙ୍କୁ ସମାଧି ବି ଦେଇଦେଉଛୁ। ଯେଉଁମାନେ ଆମମାନଙ୍କୁ ସାହାଯ୍ୟ ଅତୀତରେ କରିଥିଲେ, ସହାନୁଭୂତି ଦେଖାଇଥିଲେ, ସେମାନେ ସମାଧିରେ ଅଛନ୍ତି। ସେମାନଙ୍କ ସାହାଯ୍ୟର ସୀମା ଅଛି, ସେମାନେ ଗୋଟେ ସୀମା ପର୍ଯ୍ୟନ୍ତ ସାହାଯ୍ୟ କରିପାରନ୍ତି, କିନ୍ତୁ ସଦାପ୍ରଭୁ ତାଙ୍କର କୌଣସି ସୀମା ନାହିଁ। ସେ ସଦାକାଳ ଜୀବିତ ପରମେଶ୍ୱର ଅଟନ୍ତି। ସେ ସଦାପ୍ରଭୁକୁ ଆପଣ ପ୍ରେମ କରନ୍ତୁ। ଲେଖାଯାଉଛି ମୋହର ପରମେଶ୍ୱର। ମୋହର ପରମେଶ୍ୱର କହିବାର ମାନେ କ'ଣ? ସେ ମୋହର ବ୍ୟକ୍ତିଗତ ପରମେଶ୍ୱର, ସେ ମୋହର ବ୍ୟକ୍ତିଗତ ସଦାପ୍ରଭୁ, ମୋହର ଦୃଢ଼ ଗଡ଼, ମୁଁ ତାହାଙ୍କଠାରେ ଶରଣ ନେବି, ମୋହର ଢାଲ, ମୋହର ପରିତ୍ରାଣ ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ।
ଯେତେବେଳେ ଦାଉଦ ଚାରିଆଡ଼େ ଅନଉଛନ୍ତି, ପର୍ବତ ଗୁଡ଼ିକୁ ଦେଖୁଛନ୍ତି, ଶୃଙ୍ଗ ଗୁଡ଼ିକୁ ଦେଖୁଛନ୍ତି, ଶୈଳ ଗୁଡ଼ିକୁ ଦେଖୁଛନ୍ତି, କହୁଛନ୍ତି ସଦାପ୍ରଭୁ ମୋର ଶୈଳ, ସଦାପ୍ରଭୁ ମୋର ଶୃଙ୍ଗ, ସଦାପ୍ରଭୁ ମୋର ଗଡ଼, ସଦାପ୍ରଭୁ ମୋର ପ୍ରତିପାଳକ। ଯେତେବେଳେ ମେଷମାନଙ୍କୁ ଦେଖୁଛନ୍ତି, ସେ କହୁଛନ୍ତି ମୁଁ ତୁମର ମେଷ ପାଳକ ଅଟେ, କିନ୍ତୁ ସଦାପ୍ରଭୁ ମୋର ମେଷ ପାଳକ ଅଟନ୍ତି। ସେ କହୁଛନ୍ତି ସଦାପ୍ରଭୁ ମୋର ବଳ। ମୁଁ କାହିଁକି କଥା ଆପଣମାନଙ୍କୁ କହୁଛି ପ୍ରିୟ ବନ୍ଧୁ, ଆପଣ ଜାଣି ରଖିବା ଦରକାର ସିଏ ଆପଣଙ୍କ ପାଇଁ କିଏ। ଯଦି ଆପଣ ଜାଣିବେ ନାହିଁ ସିଏ କିଏ, ଆପଣ ହଠାତ୍ ହଠାତ୍ ବ୍ୟତିବ୍ୟସ୍ତ ହେଇଯିବେ, ଆପଣ ହଠାତ୍ ହଠାତ୍ ଭାଙ୍ଗିଯିବେ। ଆଗାମୀ ସମୟରେ ଯେଉଁ ବିପତ୍ତି ଆସୁଛି, ଯେଉଁ ଦୁର୍ଗତି ଆସୁଛି, ଯେଉଁ ସମସ୍ୟା ଆସୁଛି, ଆପଣ କ'ଣ ହେବେ ନା ଆପଣ ଭାଙ୍ଗି ପଡ଼ିବେ। ପ୍ରିୟ ବନ୍ଧୁ, ଗୋଟେ କଥା ମନେ ରଖିବେ, ସିଏ ଆପଣଙ୍କର କିଏ ଅଟନ୍ତି, ସଦାପ୍ରଭୁ ଆପଣଙ୍କ ପାଇଁ କିଏ ଅଟନ୍ତି, ଏହା ନିଶ୍ଚିତ ଭାବରେ ଆପଣ ଜାଣି ରଖିବା ଦରକାର। ଯଦି ଆପଣ ଜାଣିବେ ନାହିଁ, ଆପଣ ବିଚଳିତ ହେବେ। ଆପଣ ଯଦି ଜାଣିବେ ନାହିଁ, ଆପଣ ଭାଙ୍ଗି ପଡ଼ିବେ। ଯଦି ଆପଣ ଜାଣିବେ ନାହିଁ, କେମିତି ହେବ? ଆମେ ଗୁଡ଼ିଏ ବିଷୟ ଜାଣୁ। ଆଜିର ଇନଫର୍ମେସନ ଦୁନିଆରେ ଏ ଟେକ୍ନୋଲୋଜି, ଏ ପ୍ରଯୁକ୍ତି ବିଦ୍ୟାଟା ଏତେ ପରିବ୍ୟାପ୍ତ ହେଇଛି ଚାରିଆଡ଼େ ଯେ ଆମେ ସମସ୍ତ ବିଷୟର ଇନଫର୍ମେସନ ନେଇପାରୁଛୁ, କେବଳ ପ୍ରଭୁଙ୍କ ବିଷୟ ଜାଣିନାହୁଁ। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ସମୟ ଆସିବ ଆପଣଙ୍କ ସବୁ ଜ୍ଞାନ ବେକାର ହେଇଯିବ। ଜାଗତିକ ଜ୍ଞାନ କାମରେ ଆସିବ ନାହିଁ, ଧନ କାମରେ ଆସିବ ନାହିଁ, ପ୍ରତିଷ୍ଠା କାମରେ ଆସିବ ନାହିଁ, କୌଣସି ବିଷୟ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ ସେହି ସମୟରେ ସଦାପ୍ରଭୁ। ତେଣୁ ଆପଣ ତାଙ୍କୁ ପ୍ରେମ କରନ୍ତୁ, ଆପଣ ତାଙ୍କଠାରେ ଶରଣ ନିଅନ୍ତୁ। ପ୍ରେମ କରିବା ଆଉ ଶରଣ ନେବା, ଅନେକ ଲୋକ ପ୍ରେମ ତ କରନ୍ତି କିନ୍ତୁ ଶରଣ ନିଅନ୍ତି ନାହିଁ। କାହିଁକି ଶରଣ ନିଅନ୍ତି ନାହିଁ? ପ୍ରେମ ଦରକାର, ପ୍ରେମ ପାଇଲେ ପଳେଇଲେ, ସାହାଯ୍ୟ ଦରକାର, ସାହାଯ୍ୟ ପାଇଲେ ପଳେଇଲେ, ସହାନୁଭୂତି ଦରକାର, ସହାନୁଭୂତି ପାଇଲେ, ସୁସ୍ଥତା ଚାହିଁଲେ ପଳେଇଲେ, କିନ୍ତୁ ଶରଣ ନେଇନାହାନ୍ତି। ଆପଣ କାହାଠାରୁ ଶରଣ ନେଇଛନ୍ତି? କେତେ ସୁନ୍ଦର ଲେଖାଯାଉଛି, ସିଏ ମୋର କିଏ, ଦାଉଦ ଏ ସ୍ଥାନରେ ବ୍ୟାଖ୍ୟା କରୁଛନ୍ତି। ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସୁଯୋଗ ଅଛି। ଏ ପ୍ରାତଃ କାଳରେ ଆମ ଜୀବନକୁ ଆମେ ଦେଖୁ, ବାସ୍ତବରେ ମୋର ପ୍ରଭୁଙ୍କ ସହିତ ମୋର ସମ୍ପର୍କ କ'ଣ, ମୋର ପ୍ରଭୁଙ୍କ ସହିତ ମୋର ଅନ୍ତରଙ୍ଗ ସମ୍ପର୍କ କ'ଣ। ସେ ହୁଏତ ମୋର ପରିବାରର ପ୍ରଭୁ ହେଇପାରନ୍ତି, ମୋର ମଣ୍ଡଳୀର ପ୍ରଭୁ ହେଇପାରନ୍ତି, ମୋର ଅନୁଷ୍ଠାନର ପ୍ରଭୁ ହେଇପାରନ୍ତି। ସେ ମୋର ପ୍ରଭୁ ଅଟନ୍ତି କି? ବ୍ୟକ୍ତିଗତ ପ୍ରଭୁ ଅଟନ୍ତି କି? ସେ ମୋର ନିଜର ଅଟନ୍ତି କି? ମୁଁ ତାଙ୍କୁ କହିପାରେ କି ସେ ମୋହର ପ୍ରଭୁ, ସେ ମୋର ପର୍ସନାଲ ଗଡ୍? ମୋର ଦୁଃଖ ତାଙ୍କୁ ମୁଁ ଗୁହାରିପାରେ, ମୋର ସମସ୍ୟା ତାଙ୍କୁ ମୁଁ କହିପାରେ, ମୋର ପରିସ୍ଥିତି ମୁଁ ତାଙ୍କୁ ବ୍ୟାଖ୍ୟା କରିପାରେ, ସମସ୍ତ ପରିସ୍ଥିତିରେ ମୁଁ ତାଙ୍କ କତିକି ଯାଇପାରେ। ଏ ପ୍ରକାର ଆପଣ କହିପାରିବେ କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ସୁଯୋଗ ରହିଛି ଆଜି ପୁଣି ଥରେ ଆପଣଙ୍କ ସମ୍ପର୍କକୁ ସଜାଡ଼ିବା ପାଇଁ, ଆଜି ପୁଣି ଥରେ ପ୍ରଭୁଙ୍କ କତିକି ବାହୁଡ଼ି ଯିବା ପାଇଁ, କହିବା ପାଇଁ, ପ୍ରଭୁ ଆପଣ ମୋର ସବୁ କିଛି ଅଟନ୍ତି। ଆମେ ଗାଇବା ସମୟରେ ବୋଲୁଛୁ, ତୁମେ ମୋ ସବୁରେ ସବୁ, ଯୀଶୁ ହେ ତୁମେ ମୋ ସବୁରେ ସବୁ, କେତେ ଭଲ ମୋର ପ୍ରଭୁ। ବାସ୍ତବରେ ସେ ଆପଣଙ୍କ ଜୀବନରେ ସବୁରେ ସବୁ ଅଟନ୍ତି କି? ବାସ୍ତବରେ ଆପଣ ତାଙ୍କ ଉପରେ ସବୁ ଉପରେ ନିର୍ଭର କରନ୍ତି କି? ଆପଣଙ୍କ ଜୀବନରେ ଆପଣ ସବୁ ପରିସ୍ଥିତି ତାଙ୍କୁ ଅଗ୍ରାଧିକାର ଦିଅନ୍ତି କି? ଏହା ଜଷ୍ଟ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଯେଉଁ ବିଷୟରେ ନିର୍ଭର କଲୁ, ଆମେ ଯେଉଁ ବିଷୟ ଗୁଡ଼ିକ ଉପରେ ଆମର ଭରସା ରଖିଲୁ, ଆସ୍ଥା ରଖିଲୁ, ସେ ବିଷୟ ଗୁଡ଼ାକ ଆମକୁ ଦୁଃଖ ଦେଇଛି, ଆମେ ଅପମାନିତ ହେଇଛୁ। ଅନେକ ଥର ବସିକି କାନ୍ଦିବା ପାଇଁ ପଡ଼େ, ବେକାରଟାରେ ମୁଁ ତାପରେ ନିର୍ଭର କଲି, ବେକାରଟାରେ ମୁଁ ଏଇଆ କଲି, ବେକାରଟାରେ ମୁଁ ସେୟା କଲି, କିଛି କାମ ହେଲାନି, କିଛି ଲାଭ ହେଲାନି। ବାସ୍ତବରେ ଏଗୁଡ଼ାକ କିଛି କାମରେ ବି ଆସେନି, ବାସ୍ତବରେ ଏଗୁଡ଼ାକ ଆମର କୌଣସି ଲାଭରେ ବି ଆସେ ନାହିଁ, କିନ୍ତୁ ପ୍ରଭୁ ଆମ ପାଇଁ ସବୁ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାରେ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, କାରଣ ଆପଣ ଆମର ପରମେଶ୍ୱର ଅଟନ୍ତି, ଆପଣ ଆମର ସବୁରେ ସବୁ ଅଟନ୍ତି, ଆପଣ ଆମ ପାଇଁ ସବୁ ଅଟନ୍ତି ପ୍ରଭୁ। ଆମ ଜୀବନର ବିପରୀତ ପରିସ୍ଥିତିରେ, ଆମ ଜୀବନର ଦୁଃଖ ସମୟରେ, ଆମ ଜୀବନର ନିନ୍ଦା ସମୟରେ, ଅପମାନ ସମୟରେ, ଦୁର୍ଗତି ସମୟରେ, ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ପ୍ରଭୁ ଆପଣ ଆମର ସାହା ହେଇଛନ୍ତି, ଆପଣ ଆମର ଯତ୍ନ ନେଇଛନ୍ତି। ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣ ଆମର ପରମେଶ୍ୱର ଅଟନ୍ତି। ପ୍ରଭୁ ଆଜି ଯେଉଁମାନେ ପୁଣି ଥରେ ସେମାନଙ୍କ ସମ୍ପର୍କ ଆପଣଙ୍କ ସହିତରେ ମଜବୁତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସମ୍ପର୍କକୁ ପୁଣି ଥରେ ଆପଣଙ୍କ ସହିତ ସଜାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦୟାକରି ସାହାଯ୍ୟ କର, ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ। ଜୀବନର ଝଡ଼ଝଞ୍ଜା ମଧ୍ୟରେ, ଉତ୍ଥାନ ପତନ ମଧ୍ୟରେ, ଅନେକ ପ୍ରକାର ସମସ୍ୟା ଘେର ମଧ୍ୟରେ ହୁଏତ ସେମାନେ ଆପଣଙ୍କ କତିରୁ ଟିକେ ଦୂରକୁ ଚାଲି ଯାଇଥିଲେ। ପ୍ରଭୁ, ପୁଣି ଥରେ ଆଜି ବାହୁଡ଼ି ଆସୁଛନ୍ତି, ସଂକଳ୍ପ ନେଉଛନ୍ତି ଆପଣଙ୍କ ସହିତ ସମ୍ପର୍କ ସଜାଡ଼ିବା ପାଇଁ। ଅନୁଗ୍ରହ କର ପ୍ରଭୁ, ଦୟାରେ ଗ୍ରହଣ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ପ୍ରତ୍ୟେକଙ୍କର ପ୍ରତିଟି ବିଷୟ ଆପଣ ଜାଣନ୍ତି ପ୍ରଭୁ। ଯଥାକାଳରେ ସାହାଯ୍ୟ କରିବା ପରମେଶ୍ୱର ଆପଣ ଅଟନ୍ତି। ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତୁ, ତତ୍ତ୍ୱାବଧାନ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ଆପଣଙ୍କର ପ୍ରିୟଜନ ବନ୍ଧୁବର୍ଗ ଯଦି କେହି ଏ କାର୍ଯ୍ୟକ୍ରମ ସହିତ ଏବେ ପର୍ଯ୍ୟନ୍ତ ଜଡ଼ିତ ହେଇନାହାନ୍ତି, ଦୟାକରି ଆପଣ ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖିବେ ଏବଂ ଲାଭାନ୍ୱିତ ହୋଇପାରିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ସମସ୍ତଙ୍କୁ ନମସ୍କାର।